ରାଜ୍ୟରେ କରୋନା ଟ୍ରେଣ୍ଡ ଖସୁଛି। ଏବେ ଦୈନିକ ମାମଲା 4ରୁ 5 ହଜାର ରହୁଛି। କ'ଣ ହେବ ଫେବୃଆରୀ ଗାଇଡଲାଇନ? ହଟିବ କି ନାଇଟ୍ କର୍ଫ୍ୟୁ? ଅଧିକ କଟକଣା କୋହଳ କରିବେ କି ରାଜ୍ୟ ସରକାର? ଲଗାତାର ଭାବରେ ରାଜ୍ୟରେ କରୋନା ସଂକ୍ରମଣ କମୁଛି, ତେଣୁ କଟକଣା କୋହଳ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ତର୍ଜାତୀୟ ବିଶେଷଜ୍ଞଙ୍କ ମତ, ଜିଲ୍ଲା ସ୍ତରରେ ପଜିଟିଭିଟି ହାର, ଲୋକଙ୍କ ବ୍ୟବହାରକୁ ନେଇ ବିଭିନ୍ନ ତଥ୍ୟ ସଂଗ୍ରହ କରି ସ୍ୱାସ୍ଥ୍ୟ ବିଭାଗ ରାଜ୍ୟ ସରକାରଙ୍କୁ ଟେକ୍ନିକାଲ ରିପୋର୍ଟ ଦେବ। ଏସବୁ ରିପୋର୍ଟକୁ ଭିତ୍ତି କରି ଫେବୃଆରୀ ଗାଇଡଲାଇନ ପ୍ରସ୍ତୁତ କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସଂକ୍ରମଣ କମୁଥିଲେ ମଧ୍ୟ ଲୋକମାନେ କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। କାରଣ ରାଜ୍ୟରେ ଏବେ ବି 25ରୁ 30% ମାରାତ୍ମକ ଡେଲ୍ଟା ଭାଇରସ ରହିଛି।
ଜେନେରାଲ ଦେଖିବାକୁ ଗଲେ ଆମର ସ୍ଥିତି ସୁଧୁରୁଛି, ଯେହେତୁ ଗ୍ରାଜୁଆଲି ଆମର ସବୁବେଳେ ସବୁଦିନରେ ଦେଖନ୍ତୁ ଆମର ପଜିଟିଭିଟି ରେଟ୍ କମ୍ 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 ହେଉଛି। ସ୍ଥିତି ନିଶ୍ଚୟ ଭାବରେ ସୁଧୁରୁଛି। ସରକାର ବରାବର ଏଟାକୁ ଧ୍ୟାନ ଦେଇଛନ୍ତି, କେଉଁ ଜାଗାରେ ଏରିଆ ୱାଇଜ୍ କେଉଁଠି କମୁଛି, କେଉଁଠି ବଢ଼ୁଛି, ବଢ଼ିବାର କାରଣ କ'ଣ, ତାର ବିଭିନ୍ନ ଦିଗକୁ ଦେଖିକି ସରକାର ତର୍ଜମା କରିକି ସରକାରଙ୍କ ତରଫରୁ କିଛି ନା କିଛି ନିଶ୍ଚୟ ନିର୍ଦ୍ଦେଶ ଆସିବ।
ରାଜ୍ୟରେ ଦୈନିକ ସଂକ୍ରମଣ 4000କୁ ଖସିଛି। ଅନ୍ୟପଟେ ନୂଆ ଭାରିଏଣ୍ଟ ନିଓକୋଭ କିନ୍ତୁ ଚିନ୍ତା ବଢ଼ାଇଛି। ଏହା ଅନ୍ୟ ଭୂତାଣୁମାନଙ୍କଠାରୁ ଅଧିକ ଶକ୍ତିଶାଳୀ। କେତେ ମାତ୍ରାରେ ଲୋକେ ଏଥିରେ ସଂକ୍ରମିତ ହେଉଛନ୍ତି, ତାକୁ ନେଇ ଏବେ ପରୀକ୍ଷା ନିରୀକ୍ଷା ଚାଲିଛି। ତେବେ ସଂକ୍ରମଣ କମିଥିଲେ ମଧ୍ୟ ଲୋକମାନେ ସତର୍କ ଓ ସଚେତନ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ଡେଲ୍ଟା ହଉ କିମ୍ବା ଓମିକ୍ରନ୍ ହଉ, ଆମକୁ ଗୋଟେ ଜିନିଷ ମାନିବାକୁ ପଡିବ, ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବାକୁ ପଡିବ, କଟକଣାରେ ରହିବାକୁ ପଡିବ, ଜନଗହଳିପୂର୍ଣ୍ଣ ଜାଗା ଆଭଏଡ କରିବାକୁ ପଡିବ, ସେଇ ଏସ୍ଏମ୍ଏସ୍ ଫର୍ମୁଲା ମାନିବା ଏବଂ ସରକାରଙ୍କ ଗାଇଡଲାଇନ୍ସରେ ରହିବାକୁ ପଡିବ। ଏବଂ ଯେଉଁମାନେ ବୃଦ୍ଧ ବୟସ୍କ ବ୍ୟକ୍ତି, ବହୁବିଧ ଆନୁଷଙ୍ଗିକ ରୋଗରେ ପୀଡ଼ିତ ଅଛନ୍ତି କିମ୍ବା ଟୀକା ନେଇନାହାନ୍ତି, ସେମାନଙ୍କୁ ଅଧିକ ଗୁରୁତ୍ୱ ରହିବ।
ସଂକ୍ରମଣ କମିଥିବାରୁ ଫେବୃଆରୀ 1ରୁ ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ ଅନୁମତି ମିଳିଛି। ଆଗକୁ ସ୍କୁଲ ଖୋଲିବା ନେଇ ମଧ୍ୟ ବିଶେଷଜ୍ଞ ମତ ଦେଲେଣି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।